ସମ୍ବଲପୁର ପରଧିଆପାଲିରେ ପାନ ମସଲା କାରଖାନାରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି 25 ଜଣ ଶ୍ରମିକ ପୋଡ଼ି ଯାଇଥିବା ବେଳେ ଗୁରୁତର ଅବସ୍ଥାରେ 11 ଜଣଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। 4 ଘଣ୍ଟାର କସରତ ପରେ ନିଆଁ ଆୟତ୍ତ କରିଛନ୍ତି ଅଗ୍ନିଶମ କର୍ମଚାରୀ। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଏନେଇ ଛାନଭିନ୍ ଚଳାଇଛି ପୋଲିସ।
କାରଖାନା ଭିତରୁ ବାହାରୁଛି ଭୟଙ୍କର ଧୂଆଁ। ହଠାତ୍ ନିଆଁ ଲାଗିଯିବା ପରେ ଚାରିଆଡ଼େ ଧାଁ ଦୌଡ଼ ସ୍ଥିତି। ଜୀବନ ବଞ୍ଚାଇବାକୁ ଏଣେ ତେଣେ ଦୌଡୁଛନ୍ତି ଶ୍ରମିକ। ଏ ଦୃଶ୍ୟ ସମ୍ବଲପୁର ପରଧିଆପାଲିରେ ଥିବା ଏକ ପାନ ମସଲା କାରଖାନାର। ସମୟ ପ୍ରାୟ 11ଟା। ହଠାତ୍ କାରଖାନାରେ ଲାଗିଯାଇଥିଲା ନିଆଁ। ବାହାରିଥିଲା ମୋଟା କଳା ଧୂଆଁ। ଚାହୁଁ ଚାହୁଁ ପୁରା କାରଖାନା ପରିସର ଧୂଆଁରେ ଭରି ଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ପହଞ୍ଚିଥିଲେ ଘଟଣାସ୍ଥଳରେ। ପରେ ଆରମ୍ଭ କରିଥିଲେ ଅପରେସନ। ପୋଲିସ ପ୍ରଶାସନ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ଉଦ୍ଧାର କାର୍ଯ୍ୟ। ପ୍ରାୟ 25 ଜଣ ଶ୍ରମିକ ନିଆଁରେ ପୋଡ଼ି ଯାଇଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ଏନେଇ ତଦନ୍ତ ଚାଲିଥିବା ଏସ୍ପି କହିଛନ୍ତି।
गुटके वाली मशीन से मशीन फट गई। मशीन चला रहे थे हम लोग, मशीन फटने की वजह से हो गई।
କେଉଁ କାରଣ ଯୋଗୁଁ ଫାୟାର ଆକ୍ସିଡେଣ୍ଟ ହେଇଛି, କ'ଣ ଅଛି ରେସ୍ପନ୍ସିବିଲିଟି ଫିକ୍ସ କରାଯିବ, ସେ ଅନୁସାରେ ଆକ୍ସନ୍ ଆମେ କରିବୁ।
କାରଖାନା ପରିସରରେ କିଭଳି ଲାଗିଲା ନିଆଁ? ବଏଲର ବ୍ଲାଷ୍ଟ ଯୋଗୁଁ ଏଭଳି ଘଟିଥିବା ଆହତ ଶ୍ରମିକ କହୁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି ସର୍ଟ ସର୍କିଟରୁ ହୋଇଛି ଅଗ୍ନିକାଣ୍ଡ। ଶ୍ରମିକଙ୍କ ସୁରକ୍ଷା ପ୍ରତି କାରଖାନା କର୍ତ୍ତୃପକ୍ଷ ଦୃଷ୍ଟି ଦେଇଥିଲେ ନା ନାହିଁ, ଏନେଇ ଉଠିଛି ପ୍ରଶ୍ନ। ତେବେ ଏସବୁର ତଦନ୍ତ ଚାଲିଛି। ତଦନ୍ତ ପରେ ଜିଲ୍ଲାପାଳଙ୍କୁ ରିପୋର୍ଟ ଦିଆଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ କହିଛନ୍ତି। ଅନ୍ୟପଟେ ଜନବସତି ଅଞ୍ଚଳରେ କାରଖାନା ଥିବାରୁ ଏଥିଯୋଗୁଁ ଲୋକେ ପ୍ରଭାବିତ ହେଉଛନ୍ତି। କାରଖାନାକୁ ବନ୍ଦ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଆଜ୍ଞା, ତା ଯେଉଁ ଗ୍ୟାସ୍ ବାହାରୁଥିଲା, ସେଇ ଗ୍ୟାସ୍ରେ ମାନେ ପୀଡ଼ିତ ଛୁଆମାନେ ଇଏ ମାନେ ସମସ୍ତ ହଇରାଣ ହେଉଥିଲେ। ଫାଷ୍ଟ ଏଇଠି ସ୍କୁଲ ଅଛି, ତାପରେ ସେ ଗାଁ ଯେ ଏବେ ପୀଡ଼ିତ 5ଟା ଗ୍ରାମ ସେଇଠି ପୀଡ଼ିତ ଅଛନ୍ତି।
पाउच पैकिंग मशीन में लगा है, वो इलेक्ट्रिक फॉल्ट की वजह से है। फायर के सेफ्टी मेजर्स हमारे पास फायर एक्सटिंग्विशर्स वगैरह सब हैं रेडी और सब हम लोगों ने यूज़ भी किए हैं।
କେତେ କ'ଣ କାମ କରନ୍ତି ସେଇ ବିଷୟରେ ଆମର ଅଛି। ଏଇ ଯେଉଁ ସେଫ୍ଟି ବିଷୟଟା ହେଉଛି ଫ୍ୟାକ୍ଟ୍ରି ଆଉ ଇନ୍ସପେକ୍ଟରଙ୍କର, ସେଇଟା ତାଙ୍କ ପରିସରଭୁକ୍ତ। ତ ତା ବିଷୟରେ ମୁଁ ସେଟାରେ କିଛି କହିବି, ସେଇଟା ଆମେ ଦେଖିକି ଏବେ ରିପୋର୍ଟ କରିବୁ, ଆମେ ଜିଲ୍ଲାପାଳଙ୍କୁ ରିପୋର୍ଟ କରିବୁ।
ଧୂଆଁ ବାହାରୁଛି, ଯେଉଁ ଗ୍ୟାସ୍ ବାହାରୁଛି, ତା ଦ୍ୱାରା ପାଖରେ ଯେଉଁ ସ୍କୁଲ ଅଛି ସେ ପିଲାମାନେ ଏବଂ ଆଞ୍ଚଳିକ ଏଇ ସ୍ଥାନୀୟ ଅଞ୍ଚଳର ଯେଉଁ ଲୋକମାନେ ରହୁଛନ୍ତି ସେମାନେ ପ୍ରଭାବିତ ହେଉଛନ୍ତି। ତେଣୁ ଏ କାରଖାନା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହୁଛନ୍ତି ଏବଂ ତା ସହିତ ପ୍ରକୃତରେ କେତେ ଶ୍ରମିକ, ନିର୍ଦ୍ଦିଷ୍ଟ ଭାବେ କେତେ ଶ୍ରମିକ ଏଠାରେ କାମ କରୁଛନ୍ତି ସେ ତଥ୍ୟ ମଧ୍ୟ ଜାଣିବାକୁ ଚାହିଁଛନ୍ତି। କ୍ୟାମେରା ପର୍ସନ ରଞ୍ଜନ କୋଷ, ସଞ୍ଜୟ କୁମାର ଜେନା, ଓଟିଭି।